ତେବେ କେମିତି ରହିଛି ପୁରା ବ୍ୟବସ୍ଥା, ସେ ନେଇକି ଆମ ପ୍ରତିନିଧିଙ୍କ ସହ ଅଧିକ ଆଲୋଚନା କରିଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ।
ରଥଯାତ୍ରା କ'ଣ ରହିଛି ଆରେଞ୍ଜମେଣ୍ଟ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ପୁରା ଯେ ପୁରା ମନିଟରିଂ କରୁଛନ୍ତି ସିକ୍ୟୁରିଟି ସଂକ୍ରାନ୍ତରେ ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା ପୁରା ମନିଟରିଂ?
ଆସନ୍ତାକାଲି ରଥଯାତ୍ରା ପାଇଁ ପୁଲିସ ପ୍ରଶାସନ ତରଫରୁ ଆମର ବନ୍ଦୋବସ୍ତ ଚୂଡ଼ାନ୍ତ ହେଇଛି। ଆମର ଏଇ ଯେଉଁ ବନ୍ଦୋବସ୍ତ ରହିଛି, ପ୍ରତ୍ୟେକ ସୁରକ୍ଷାର ଦିଗକୁ ଭିତ୍ତି କରି ବନ୍ଦୋବସ୍ତ କରିଛୁ। ସେ ମନ୍ଦିର ସୁରକ୍ଷା ହେଉ, ମନ୍ଦିରରେ ଭକ୍ତଜନଙ୍କର କେମିତି ବିଧିବଦ୍ଧ ଦର୍ଶନ ବ୍ୟବସ୍ଥା ହେଉ, କ୍ରାଉଡ୍ କଣ୍ଟ୍ରୋଲ ହେଉ, ଟ୍ରାଫିକ୍ କଣ୍ଟ୍ରୋଲ ହେଉ, କୋଷ୍ଟାଲ ସିକ୍ୟୁରିଟି ହେଉ, ରେଲୱେ ଆରେଞ୍ଜମେଣ୍ଟ ହେଉ, ଜେନେରାଲ ସିକ୍ୟୁରିଟି ବ୍ୟବସ୍ଥା ହେଉ, କମ୍ୟୁନିକେସନ ବ୍ୟବସ୍ଥା ହେଉ ଏବଂ ସର୍ବୋପରି ଭିଆଇପି ବ୍ୟବସ୍ଥା ହେଉ, ଏସବୁକୁ ଆଖି ଆଗରେ ରଖି ଆମେ ବ୍ୟବସ୍ଥା କରିଛୁ। ଏ ପୁରା ବ୍ୟବସ୍ଥାରେ 2 ଜଣ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ତଦାରଖ କରୁଛନ୍ତି, 5 ଜଣ ଆଇଜି ର୍ୟାଙ୍କର ଅଫିସର ତଦାରଖ କରୁଛନ୍ତି, 12 ଜଣ ଏସ୍ପି କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ରହିଛନ୍ତି, ପ୍ରାୟ 1000 ଅଫିସର ମୁତୟନ ରହିଛନ୍ତି ଏବଂ 142 ପ୍ଲାଟୁନ୍ ଫୋର୍ସ, 2ଟା କମ୍ପାନୀ ଆର୍ଏଏଫ୍, ଆମର 3ଟା ଏସ୍ଟିୟୁ, 3 unit Odisha swift action force, 2450 home guard, ଏମିତି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପୁଲିସ କର୍ମଚାରୀ ଏ ପୁଲିସ ବନ୍ଦୋବସ୍ତରେ ସାମିଲ ହେବେ।
ମୋଟାମୋଟି ଭାବରେ ସିସିଟିଭିର ଯେଉଁ ପୁରା ସର୍ଭେଲାନ୍ସ ଭିତରେ ରହିଛି, ସିସିଟିଭି ନଜର ସମଗ୍ର ପୁରୀ ରହିଛି, ତାକୁ ନେଇ କ'ଣ ରହିଛି?
ଦେଖନ୍ତୁ, ଗୋଟେ ଆଶଙ୍କା ଥିଲା ଯେ ଫନିରେ ଯେଉଁ ବିଧ୍ୱସ୍ତ ସିସିଟିଭି ବ୍ୟବସ୍ଥା, ଆମେ ତାକୁ ପୁନଃ କାର୍ଯ୍ୟକ୍ଷମ କରିସାରିଛୁ। ପୁରା ସହରକୁ ଆମେ ସିସିଟିଭି ନଜରରେ ରଖିଛୁ। ଆମର ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଯେଉଁଟା ଟାଉନ୍ ଥାନାରେ ଅଛି, ସେଠି ସିସିଟିଭି ଯେଉଁ ମନିଟରରେ ତୀକ୍ଷ୍ଣ ନଜର ରଖାଯାଇଛି। କୌଣସି ଘଟଣା ଅଘଟଣା ଘଟିଲେ ଭିଏଚ୍ଏଫ୍ କମ୍ୟୁନିକେସନ୍ ବା ମୋବାଇଲ ଫୋନ୍ ମାଧ୍ୟମରେ ନିର୍ଦ୍ଦିଷ୍ଟ ଜାଗାକୁ ଖବର ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ପ୍ରତ୍ୟେକ ବିଭାଗର ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମୁତୟନ ରହିବେ, ଯଦ୍ୱାରା କୌଣସି ସେ ପାଣି ଜମିବା ବ୍ୟବସ୍ଥା ହେଉ ବା ମ୍ୟୁନିସିପାଲିଟିର ହେଉ ବା ରୋଡ଼ର ହେଉ, ସେ ଖବର ବି ଆମ ପାଖରେ ପହଞ୍ଚିଲେ ଆମେ ପୁନଃ ଇମିଡ଼ିଏଟଲି ରେସ୍ପଣ୍ଡ କରିବୁ।
ପ୍ରଶ୍ନ ଯେ ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା ପାଇଁ କ'ଣ ସବୁ
ସନ୍ଦିଗ୍ଧମାନଙ୍କ ଉପରେ ନଜର ରଖିବା ପାଇଁ ଆମର ଯେଉଁ ସ୍ପେଶାଲ ବ୍ରାଞ୍ଚ ତରଫରୁ ବିସ୍ତୃତ ବ୍ୟବସ୍ଥା କରାଯାଇଛି। ପ୍ଲେନ୍ କ୍ଲଥରେ ପ୍ରାୟ 250ରୁ ଉର୍ଦ୍ଧ୍ୱ କର୍ମଚାରୀ ମୁତୟନ ରହିଛନ୍ତି। ଆମର 3ଟା ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଯେଉଁମାନେ ଅର୍ବାନ ୱାରଫେୟାରରେ ସିଦ୍ଧହସ୍ତ, ସେମାନେ ବି ମୁତୟନ ରହିଛନ୍ତି। ତେଣୁ ଆମର ପ୍ରସ୍ତୁତି ପୁରା ମାତ୍ରାରେ ରହିଛି। ତା ବ୍ୟତୀତ କୋଷ୍ଟାଲ ସିକ୍ୟୁରିଟିକୁ ନଜରରେ ରଖି କୋଷ୍ଟଗାର୍ଡ ହେଉ, ଆମର ଯେଉଁ ମେରାଇନ୍ ପୁଲିସ ଷ୍ଟେସନ ହେଉ, ଇଭେନ୍ ଇଣ୍ଡିଆନ୍ ନାଭି ସହିତ ଆମର କୋଅର୍ଡିନେସନ ମିଟିଂ ସରିଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ପୁରା ସମ୍ପୂର୍ଣ୍ଣ ଭାବରେ ସୁବ୍ୟବସ୍ଥିତ କରାଯାଇଛି ଏବଂ ପାଖାପାଖି 10,000 ପୋଲିସ ଅଫିସର ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ହ୍ୟାଣ୍ଡେଲ୍ କରିବେ ଏବଂ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରାଯିବେ ଭକ୍ତ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।